ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପରିସରରେ ଆଜି ଅନୁଷ୍ଠିତ ହୋଇଛି ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ। ଏହି ଜନଶୁଣାଣିରେ ମୋଟ ୨୫୬ଟି ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ ୭ ଜଣଙ୍କୁ ରେଡକ୍ରସ ପକ୍ଷରୁ ୪୫,୦୦୦ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ତେବେ କାର୍ଯ୍ୟକ୍ରମରେ ସମୟରେ ଛୋଟ ସଭାଗୃହକୁ ନେଇ ଅଧିକାରୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ପୁରୁଷୋତ୍ତମପୁର ବ୍ଲକ ପରିସରରେ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ଉପଜିଲ୍ଲାପାଳ ସୁଭାଶିଷ ବରାଳ, ଏସ୍ପି ହରିଶ ବିସ୍ପି, ତହସିଲଦାର ବିନୋଦ କୁମାର ବେହେରା, ବିଡିଓ ଦେବାଶିଷ ସାମଲ, ମୁଖ୍ୟ ଉନ୍ନୟନ ଅଧିକାରୀ ସମୀର କୁମାର ଜେନା ଏବଂ ଏଡିଏମ୍ ଚିତାନନ୍ଦ ନାୟକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଜନଶୁଣାଣିରେ ୪୦ଟି ସାମୂହିକ ଓ ୨୦୯ଟି ବ୍ୟକ୍ତିଗତ ଅଭିଯୋଗ ସମେତ ମୋଟ ୨୫୬ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ସେହିପରି ରେଡକ୍ରସ ପକ୍ଷରୁ ୭ ଜଣଙ୍କୁ ମୋଟ ୪୫,୦୦୦ ଟଙ୍କାର ସହାୟତା ତୁରନ୍ତ ପ୍ରଦାନ କରାଯାଇଥିଲା। ୨୬ଟି ପଞ୍ଚାୟତର ସମସ୍ତ ଅଧିକାରୀ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଶୁଣିଥିଲେ। ତେବେ ଛୋଟ ସଭାଗୃହରେ ଅଧିକ ଲୋକଙ୍କ ଉପସ୍ଥିତି ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିବା କଥା ଅଧିକାରୀମାନେ ଉଲ୍ଲେଖ କରିଥିଲେ। ପୂର୍ବରୁ ଦୁଇ ବିଧାୟକଙ୍କ ଦ୍ୱାରା ନୂତନ ସଭାଗୃହର ନାମଫଳକ ଉନ୍ମୋଚିତ ହୋଇଥିବାରୁ ଏହାର ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ଦାବି ହୋଇଛି।
୨୫୭ଟି ଅଭିଯୋଗ ଆମେ ପାଇଥିଲୁ। ସେଠିରୁ ୪୦ଟା ସାମୂହିକ ପାଇଁ ଆସିଥିଲା ଆଉ ଇଣ୍ଡିଭିଜୁଆଲରେ ଆମେ ୨୦୯ ପାଇଥିଲୁ। ଆଉ ପାଖାପାଖି ୭ ଜଣକୁ ଆମେ ୪୫,୦୦୦ ଟଙ୍କା ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିରୁ ସହାୟତା ନେଇକି ଯୋଗାଇଥିଲୁ। ଆଉ ଏଇ ଅଭିଯୋଗ ଶୁଣାଣିରେ ଆମର SP Ganjam, CDO Ganjam, sub collector Chhatrapur, BDO Purushottampur, ତହସିଲଦାର ପୁରୁଷୋତ୍ତମ ତଥା ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଧନ୍ୟବାଦ।
କେବଳ ଜନଶୁଣାଣିରେ ଅଭିଯୋଗ ଗ୍ରହଣ ନୁହେଁ, ଲୋକଙ୍କ ସୁବିଧା ପାଇଁ ନୂତନ ସଭାଗୃହ ନିର୍ମାଣ ମଧ୍ୟ ଏବେ ସମୟ ଦାବି ବୋଲି ସାଧାରଣରେ ଆଲୋଚନା ହେଉଛି। Bureau report, B News Bharat. ଯଦି ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିପାରିବେ।